ଜିଆରଏସ୍ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଶ୍ରମିକଙ୍କ ଟଙ୍କା ହରିଲୁଟ। ମନରେଗା କାର୍ଯ୍ୟରେ କାର୍ଯ୍ୟ କରିଥିବା ଶ୍ରମିକଙ୍କ ଟଙ୍କା ହରିଲୁଟକୁ ନେଇ ଅଭିଯୋଗ କରିଛନ୍ତି ଲୋକେ। ଟଙ୍କା ହଡପକୁ ନେଇ ବିଭାଗୀୟ ଜିଆରଏସ୍ ଓ ଠିକାଦାରଙ୍କ ସମ୍ପୃକ୍ତି ଥିବା ଶ୍ରମିକ ଆଣିଲେ ଅଭିଯୋଗ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତଠାରେ। ସେହି ଗାଁର ଅଲେଖ ମହିମା ମଠ ପରିସରରେ ଥିବା ଏକ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଗ୍ରାମର ଶ୍ରମିକ ଶ୍ରେଣୀର ଲୋକେ କାମ ମଧ୍ୟ ପାଇଲେ, କିନ୍ତୁ ସ୍ଥାନୀୟ ଜିଆରଏସ୍ଙ୍କ ଗଲତ ଧନ୍ଦାର ଶିକାର ହୋଇ କାମ କରିଥିବା ଶ୍ରମିକ ମଜୁରୀ ଟଙ୍କା ପାଇନଥିଲେ। ଯାହାକି ମନରେଗାରେ 5 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଛି, ହେଲେ ଲାଗିଥିବା ଫଳକରେ ଲେଖା ନଥିବା ଦେଖିବାକୁ ମିଳିଛି। ଏନେଇ କାମ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି, ଆମକୁ କାମ କରିବାକୁ କହିଲେ, କିନ୍ତୁ ଆମକୁ କାମ ପରେ ଟଙ୍କା ଦେଲେ ନାହିଁ। ଜିଆରଏସ୍ ଓ ଠିକାଦାର ମିଶି ଆସିଥିବା ଆମ ଟଙ୍କା ଖାଇଦେଲେ ବୋଲି ଲୋକେ କହିଛନ୍ତି। ଏନେଇ ଆମେ ଜିଆରଏସ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ରମିକଙ୍କ ମଜୁରୀ ଟଙ୍କା ପାଇବା ନେଇ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ଏଭଳି କାର୍ଯ୍ୟ କରୁଥିବା ଜିଆରଏସ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ ବୋଲି ସାଧାରଣରେ ଦାବି ହେଉଛି।
ଘର ଦଶିପୁର ହରିଜନ ସାହିର ଆମର ଅଲେଖ ମହିମା ମଠରେ ଗୋଟିଏ ବନ୍ଧ ଆମର ପୁନରୁଦ୍ଧାର ପାଇଁ ଏନ୍ଆର୍ଜିଏସ୍ ପଇସା ଆସିବା ପରେ ଆମେ ସମସ୍ତେ ପରିଶ୍ରମ କଲୁ। 25 ଘର ଯାକ କେଉଁ ଭାଇ କଣ୍ଟ୍ରାକ୍ଟର ହାବୁଡ଼ରେ ପଡ଼ିଲା, ସେଇ ପରିଶ୍ରମ ମୂଲ୍ୟ ଆମେ ପାଇବାର ନାହିଁ ବା ଟଙ୍କା ତ ଦେବାର କଥା। ଆମେ 25 ଘର ଯାକ, 20 ଘର, 25 ଘର ଯାକ ଆମେ ବାଡ଼ି ପିଟି ହେବା ପରେ ସେ କଣ୍ଟ୍ରାକ୍ଟର ମଜା ମାରି ସେ ଖାଇବା ଉପରେ ଚାଲିଛି। ତାର ବୁଡ଼ ମାରିବା। ଏଇ ବନ୍ଧ ଅଭିଯୋଗ ଯେତେବେଳେ ଜିଆର୍ସ କହିଲେ, ଜିଆର୍ସ କହିଲେ ତମର ବିଲ୍ ସବୁ ସରିଯାଇଛି, ତମେ ଏଠି ବିଲ୍ ପାଇଁ କାହିଁ ଆସିକି ହଳାଗୁଳା କରୁଛ? ଯେତେବେଳେ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବି ସେଇ ଭଳିଆ କଥା କହିଲେ। କହିଲେ ତମେ ଏଠି ଆସିବାର କିଛି ନାହିଁ, ତମର ବିଲ୍ ଯାଇଛି ଭାରି, ତମ କଣ୍ଟ୍ରାକ୍ଟରକୁ ଯାଅ ମାଗ। କଣ୍ଟ୍ରାକ୍ଟର କିଏ ଆମେ ଆଜ୍ଞା ଏଇ ପର୍ଯ୍ୟନ୍ତ ବି କହିପାରୁନୁ ବା ଜାଣିନୁ। ତାର ତଦନ୍ତ ହେଲେ ଆହୁରି ବହୁତ ବଢିଆ ହୁଅନ୍ତା।
କଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଆଜ୍ଞା, ଏଇ ବନ୍ଧର ଆମର ପ୍ରକୃତ ବିଲ୍ କେତେ ଆସିଛି ଆମେ ଜାଣିବା ଦରକାର ଅଛି। ଆଉ ତଦନ୍ତ ନିହାତି ନ କଲେ ଏଇ ବିଲ୍ର ଆମେ ତଦନ୍ତ କିଛି ପାଇବୁନି ବନ୍ଧର। କିନ୍ତୁ ତଦନ୍ତ କରି ଆମ 25 ଘର ଯାକୁ ନ୍ୟାୟ ନିହାତି ଦରକାର ଦିଆଯାଉ।
ବୀରବର ନାୟକ, ଘର ଦଶିପୁର।
କଣ ଅଭିଯୋଗ ହେଇଛି ଆପଣଙ୍କର?
ଅଭିଯୋଗ ଆମର କ'ଣ ହେଇଛି, ଆମେ 25 ଘର ଲୋକ ଗୋଟିଏ ପୋଖରୀର ମଠ, ଗୋଟେ ମହା ମହିମାଙ୍କର ମଠର ପୁନରୁଦ୍ଧାର ପାଇଁ ସେଇ ପୋଖରୀଟିକୁ ଖନନ କରିଛୁ ବହୁତ କଷ୍ଟରେ ପରିଶ୍ରମ କରିକି ମଧ୍ୟ। କିନ୍ତୁ ଯେତେବେଳେ ଏନ୍ଆର୍ଜିଏସ୍ କାମରେ ସବୁକିଛି ହେଲା, ସେ ଏନ୍ଆର୍ଜି କାମର ପଇସା କିଏ ଯେ ଉଠେଇକି ନେଲା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ବୁଡ଼ ହେଲା ପରେ ଆମେ ଜାଣିଲୁ ଯେ ଏଠିକାର ପଇସା କୁଆଡ଼େ ଗଲା। ତେଣୁ ଏଇ ଯେଉଁ ହଡ଼ପ ହେଇଛି ଯେଉଁ ପଇସାଟା, ସେ ପଇସାଟା ଆମେ କେମିତି ପ୍ରାପ୍ୟ ପାଇବୁ, ଏହାର ସୁବିଚାର କରାଗଲା ଆମେ
ଜିଆରଏସ୍ କୁ ଏ ବିଷୟରେ ଜଣେଇଛନ୍ତି?
ଜିଆର୍ଏସ୍କୁ ମଧ୍ୟ ଜଣେଇଲୁ, କିନ୍ତୁ ଜିଆର୍ଏସ୍ ମଧ୍ୟ କିଛି ଜଣେଇଲେ ନାହିଁ ଆମକୁ। ତେଣୁ ଆମେ ନିସ୍ତବ୍ଧ ହେଇକି ରହିଛୁ। ଆଉ ତେଣୁ ଆପଣଙ୍କୁ ଉଚ୍ଚ ଜଣେଇଲୁ, ଏହାର କିଛି ତଦନ୍ତ ନେଲେ ଆମେ ଚିରଉପକୃତ ହେବୁ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।